ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ଆଜି ବର୍ତ୍ତମାନକୁ ମୁକାବିଲା କରିବା ହେଉଛି ସର୍ବୋଚ୍ଚ ଜ୍ଞାନ। ଆଉ ଏହି ଉପସ୍ଥିତ ଜ୍ଞାନକୁ ବର୍ତ୍ତମାନ ବୁଦ୍ଧିମାନ ମନୁଷ୍ୟ କ୍ରମଶଃ ପ୍ରତିପତ୍ତି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଉ ଏହା ହିଁ ହେଉଛି ମାନବ ସମାଜର ଏକ ଶୁଭଙ୍କର ବାର୍ତ୍ତା। ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ବିନମ୍ରତା ସହିତ ମୁଁ କହିବାକୁ ଯାଉଛି, ମାନବ ସମାଜରେ ଏକ ଐତିହାସିକ ଯୁଗ ଆରମ୍ଭ ହେବାକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହା ଚିରାଚରିତ ଭଗବାନଙ୍କର କୃତ, ଯାହା ବିଶ୍ୱରେ ଅନନ୍ତ ଯୁଗରୁ ପ୍ରତିଷ୍ଠିତ ଥିଲା, ତାହା କ୍ରମଶଃ ଲୋପ ହେବା ପାଇଁ ଯାଇଛି। ତାକୁ ପୁନର୍ଜୀବିତ କରିବା ପାଇଁ ଆଜି ଏକ ସାଧୁ ଉଦ୍ୟମ, ଆଉ ତାହା ଭଗବାନ ସର୍ବନାମ, ଯିଏ ରାମ, କୃଷ୍ଣ, ଜଗନ୍ନାଥ, ଯୀଶୁ, ଆଲ୍ଲା, ନାନକ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ତାଙ୍କରି ନାମରେ ଏକ ଅନୁଷ୍ଠାନ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଯାଇଛି। ତାଙ୍କରି ନାମରେ, ଏହି ସର୍ବନାମଙ୍କ ନାମରେ ଏକ ବିଶ୍ୱ ମହାମନ୍ତ୍ର ଶବ୍ଦ ବ୍ରହ୍ମ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ମହାମନ୍ତ୍ରକୁ ବିଶ୍ୱ ତମାମ ସମସ୍ତ ମାନବ ସମ୍ପ୍ରଦାୟର ମାନବ ଜୀବନରେ ପ୍ରଭାବିତ କରିବା ପାଇଁ ଏହି ଟ୍ରଷ୍ଟ ଆନୁକୂଲ୍ୟରୁ ଏବଂ ଭୁବନେଶ୍ୱର ଧାମ ବିଶ୍ୱଧାମ, ସେଇଠୁ ଏ ମାନବ ଜାତିକୁ ଆହ୍ୱାନ କରାଯାଉଛି। ଆଶା କରୁଛୁ ଆପଣମାନେ ସମସ୍ତେ ଏହାକୁ ନିଜ ହୃଦୟରେ ସ୍ଥାନ ଦେବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଯଦି ଆପଣମାନେ ଏହାକୁ ଗ୍ରହଣ ବିବେଚିତ କରନ୍ତି, ତେବେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜେ ଏଥିରେ କର୍ମକର୍ତ୍ତା ହିସାବରେ ବାହାରି ଆସନ୍ତୁ, ଯୁଗ ପୁରୁଷୋତ୍ତମ ହୁଅନ୍ତୁ ଏବଂ ଏ ବିଶ୍ୱର ଯେତେ ପଦଦଳିତ, ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଅବସ୍ଥାରେ ମାନବ ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି, ସେମାନଙ୍କୁ ଉଚ୍ଚ ଭାବରେ ଆହ୍ୱାନ କରି ମାନବ ସମାଜରେ ଜାତି ଏକ, ଧର୍ମ ଏକ ଏବଂ ଭଗବାନ ଏକ, ଏହି କ୍ରମରେ ଆହ୍ୱାନ କରନ୍ତୁ ଏବଂ ଉଚ୍ଚ ଭାବରେ ସେମାନଙ୍କୁ ଭାଇଚାରା ସୃଷ୍ଟି କରିବା ପାଇଁ ଆଜି ବିଶ୍ୱର ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଏକ ସମନ୍ୱୟର ବାତାବରଣ ସୃଷ୍ଟି କରନ୍ତୁ ଏବଂ ବିଶ୍ୱରେ ଯେଉଁ ପ୍ରକାର ମାନବ ସମାଜରେ ଅଚାନକ ଯୁଦ୍ଧ, ହାଣକାଟ।
ଆତଙ୍କବାଦ, ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବିଭିନ୍ନ ଦୈରାତ୍ମ୍ୟ ସୃଷ୍ଟି ହେଉଛି, ବୈମାତୃକ ଭାବ ସୃଷ୍ଟି ହେଉଛି, ତାହା ମାନବ ସମାଜ ପାଇଁ ଅତ୍ୟନ୍ତ ଆଜି ଦୟନୀୟ ଅବସ୍ଥାକୁ ଠେଲି ହେଇଯାଇଛି। ତେଣୁ ସେଥିରୁ ନିବୃତ୍ତ କରିବା ପାଇଁ, ସେଥିରୁ ଆଶ୍ୱାସନା ଦେବା ପାଇଁ, ସେଥିରୁ ବଞ୍ଚାଇବା ପାଇଁ, ଏ ସନ୍ତୁଳନରୁ ଉଦ୍ଧାର କରିବା ପାଇଁ ଆସନ୍ତୁ, ଯେଉଁମାନେ ସାଧୁ ବର୍ଗର ଲୋକ ଅଛନ୍ତି, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ, ଦିବ୍ୟ ଜ୍ଞାନୀ, ନେତା, ମନ୍ତ୍ରୀ, କ୍ରାନ୍ତିକାରୀ, ବିଚାର ବିମର୍ଶରେ ଯେଉଁମାନେ ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ ଏବଂ ବିଭିନ୍ନ ଯେଉଁ ଦୈବୀ ଶକ୍ତି ଏବଂ ବିଭିନ୍ନ ଶକ୍ତି ବାହାର କରି ମାନବ ସମାଜରେ ଏକ ଉପଭୋଗ କରୁଛନ୍ତି, ତାହାକୁ ସାରା ବିଶ୍ୱ ମାନବ ସମାଜ ପାଇଁ ଆସନ୍ତୁ, ଏହି ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ର ସମସ୍ତ ମାନବ ସମାଜର ଠାକୁରଙ୍କୁ ଏକକାରରେ ଏଥିରେ ସମନ୍ୱିତ କରାଯାଇଛି ଏବଂ ସ୍ଥାନ ଦିଆଯାଇଛି, ଯାହା ମାନବ ସମାଜ ପାଇଁ ଏକ ରକ୍ଷା କବଚ ବା ମହାନ ଔଷଧ। ଆଉ ଏହା ମାନବ ସମାଜରେ ପ୍ରଭାବିତ ହେଲେ, ଏହାକୁ ସେବନ କଲେ, ମଧୁର କର୍ଣ୍ଣରେ ଶ୍ରବଣ କଲେ, ହୃଦୟରେ ସ୍ଥାନ ଦେଲେ ମାନବ ସମାଜ ନିଶ୍ଚିତ ଭାବରେ ସମସ୍ତ ବିପଦ ଆପଦରୁ ରକ୍ଷା ପାଇବ, ଯାହା ଫଳରେ ମାନବ ସମାଜ ଶାନ୍ତିରେ ନିଶ୍ୱାସ ନେଇପାରିବ। ଆଉ ଏହି ଶାନ୍ତି ନିଶ୍ୱାସରେ ଉପସ୍ଥିତ ହେବା ପାଇଁ, ଆତ୍ମସନ୍ତୋଷ ପାଇବା ପାଇଁ ମାନବ ସମାଜକୁ ଆପଣମାନେ ନିଜର ହୃଦୟରେ ସ୍ଥାନ ଦିଅନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ବନ୍ଧୁଗଣ, ଆଜି ସେଇଥିପାଇଁ ଏ ସର୍ବନାମ ଧାମରୁ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛି। ତାହା ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରି ଆଜି ସମସ୍ତ ଗହଣକୁ ପହଞ୍ଚିବା ପାଇଁ ସ୍ଥିର ସିଦ୍ଧାନ୍ତ ନିଆଯାଇଛି। ଆଉ ଏଥିରେ ଆପଣମାନେ ହିଁ ନୌକାର ନାଉରୀ ହେବା ପାଇଁ ଅନୁରୋଧ କରୁଛି, ଯାହାଫଳରେ ବିଶ୍ୱ ଏକ ସତ୍ୟର ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିବ। ବନ୍ଧୁଗଣ, ସେଇଥିପାଇଁ ଆଜି ଏକ ଚିରାଚରିତ ଧର୍ମ, ମାନବ ଧର୍ମ ଆଉ ଚିରାଚରିତ ଜ୍ଞାନ, ତାହା ହେଉଛି ଭଗବାନଙ୍କର ଜ୍ଞାନ। ଆଉ ସ୍ୱତଃ ଭଗବାନଙ୍କ କୃତ ଜାତି, ତାହା ହେଉଛି ମନୁଷ୍ୟ ଜାତି। ଏହି ଭାବରେ ପର୍ଯ୍ୟାୟକ୍ରମରେ ଧର୍ମ ଗୋଟିଏ, ଜାତି ଗୋଟିଏ ଏବଂ ଭଗବାନ ଗୋଟିଏ। ଏହି କ୍ରମରେ ଆଜି ମାନବ ସମାଜରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି, ଆଉ ତାହା ହେଉଛି ଭଗବାନଙ୍କର ସମ୍ବନ୍ଧୀୟ ଆନ୍ଦୋଳନ। ଏଥିରେ ସମସ୍ତ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଏକମାତ୍ର ଶବ୍ଦ ବ୍ରହ୍ମ। ଏ ଶବ୍ଦ ବ୍ରହ୍ମ ଦ୍ୱାରା ସମସ୍ତ ହୃଦୟ ଶାନ୍ତ ହେବାର ନିଶ୍ଚିତ ଭାବରେ ଅନୁମୋଦିତ ଅଟେ। ତେଣୁ ଆପଣମାନଙ୍କୁ ଏହା ହାତ ଛଡ଼ା ନ କରିବା ପାଇଁ ମୁଁ ବାରମ୍ବାର ଅନୁରୋଧ କରୁଛି। ତେଣୁ ଆଜି ମାନବ ଧର୍ମ ହିଁ ଅତି ଆବଶ୍ୟକ ହୋଇପଡ଼ିଛି। ଏହା ହେଉଛି ଚିରାଚରିତ ଧର୍ମ। ଏହା ମନୁଷ୍ୟକୃତ ଧର୍ମ ନୁହେଁ। ମନୁଷ୍ୟକୃତ ଧର୍ମ ସମସ୍ତ ସମ୍ପ୍ରଦାୟ ଭିତରେ ଏକ ଏକ ସାମ୍ପ୍ରଦାୟିକ ଧର୍ମ ସୃଷ୍ଟି କରିଛନ୍ତି, ତାହା ହେଉଛି ସନାତନ ଧର୍ମ ବା ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ଏବଂ ମୁସଲିମ ଧର୍ମ, ନାନକ ଧର୍ମ ବା ଶିଖ ଧର୍ମ ଏବଂ ବୌଦ୍ଧ ଧର୍ମ, ଜୈନ ଧର୍ମ, ଏହିପରି ବିଶ୍ୱରେ ପ୍ରାୟତଃ 4000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ସମ୍ପ୍ରଦାୟ ଏହି ବିଶ୍ୱରେ ଦୃଷ୍ଟିଗୋଚର ହେଉଅଛି। ତେଣୁ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ହୃଦବୋଧ କରିବା ପାଇଁ ଏବଂ ବିଶ୍ୱ ମାନବ ସମାଜରେ ଏକ ଶାନ୍ତିର ବାତାବରଣ ଆଣିବା ପାଇଁ ନିବେଦନ କରାଯାଉଛି। ବନ୍ଧୁଗଣ, ଆଜି ମାନବ ଜାତିରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହୋଇ ଏକ ଏକ ଦିଗ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି ମୋ ଧର୍ମ ବଡ଼, ମୋ ଭଗବାନ ବଡ଼, ମୋ ଜାତି ବଡ଼। ଏହିଭଳିଆ ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ସମ୍ପ୍ରଦାୟ ଶ୍ରେଷ୍ଠରେ ମାନବ ଆଗେଇ ଚାଲିଛି, ଯାହାଦ୍ୱାରା ମାନବ ସମାଜରେ ମନକୁ ମନକୁ ହିଂସ୍ର ହେବାରେ ଲାଗିଛି ଏବଂ ଅହଙ୍କାର, ଭେଦଭାବ, ଉଚ୍ଚ ନୀଚ ଏଇଭଳିଆ ଭାବରେ ଜୀବନଯାତ୍ରା ଶୈଳୀ ବଦଳେଇଛନ୍ତି। ହେ ପ୍ରଭୁ, ହେ ରାମ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ଯୀଶୁ, ହେ ଆଲ୍ଲାହ, ଆପଣମାନେ ସମସ୍ତେ କଣ ମାନବ ଜାତିକୁ ଏଇ ଶିକ୍ଷା ଦେଇଛନ୍ତି? କେବେ ନୁହେଁ କି ଏବେ ନୁହେଁ। ଭଗବାନ ସମସ୍ତ ମାନବ ସମାଜକୁ ସମୟକ୍ରମରେ ଜଣେ ଜଣେ ଯୁଗ ପୁରୁଷ ବା ଯୁଗ ପୁରୁଷୋତ୍ତମ ପଠେଇଥିଲେ ଏହି ମାନବ ଜାତିକୁ ଉଦ୍ଧାର କରିବା ପାଇଁ, ମଙ୍ଗଳ କରିବା ପାଇଁ। ସବୁ ସମ୍ପ୍ରଦାୟରେ ଏହି ମଙ୍ଗଳ କାମନା କରିବା ହେଉଛି ପ୍ରକୃତ ଉଦ୍ଦେଶ୍ୟ। ତେଣୁ ସେଇ ଭଗବାନଙ୍କର ଆଲୋଚନା ଚକ୍ରରେ ଭଗବାନଙ୍କ ନାମରେ ଏ ଟ୍ରଷ୍ଟରେ ନାମିତ କରାହେଇଛି। ଆଉ ଏଥିରୁ ଏହି ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଏକମାତ୍ର ରାହା ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲାହ ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ରକ୍ଷା କବଚ ଭାବରେ ଔଷଧୀୟ ରୂପରେ ଗ୍ରହଣ କରିବାକୁ ମାନବ ସମାଜକୁ ଆକୁଳ ନିବେଦନ। ଭଗବାନ ଯେଉଁ ସର୍ବନାମ ବୋଲି ଭାବୁଛନ୍ତି, ସେ ହେଉଛନ୍ତି କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ସେ ସାମଗ୍ରିକ ଭାବରେ ମାନବ ସମାଜରେ ବିଚ୍ଛୁରିତ ଅବସ୍ଥାରେ, କେବଳ ମାନବ ସମାଜରେ ନୁହେଁ, ସମସ୍ତ ଜୀବ ଜଗତ ଭିତରେ ବିଚ୍ଛୁରିତ ଅବସ୍ଥାରେ ଆତ୍ମା ରୂପରେ ଅଛନ୍ତି। ସେଇ ଆତ୍ମାକୁ ହିଁ ସର୍ବନାମ ବୋଲି କୁହାଯାଉଛି। ସେଇ ସର୍ବନାମ ଆତ୍ମିକ ଦୃଷ୍ଟିରେ ସମସ୍ତେ, ଆଧ୍ୟାତ୍ମିକ ଭାବରେ ସମସ୍ତେ ଭାଇ ଆଉ ଭଉଣୀ। ତେଣୁ ଏଥିରୁ ଦିଗନ୍ତ ବାହାର ନ କରି ଏକ ଏକେଶ୍ୱରବାଦରେ ପ୍ରତିଷ୍ଠିତ ହେବା ପାଇଁ ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ସମସ୍ତେ ଅଙ୍ଗୀକାର ହୁଅନ୍ତୁ। ବନ୍ଧୁଗଣ, ଆଜି ସମାଜ ଅତ୍ୟନ୍ତ ବହୁ ଉଚ୍ଚ ସ୍ତରକୁ ଯିବାର ଦେଖାଯାଉଛି, କିନ୍ତୁ ମାନବ ଆଜି ଥିଓରିକାଲରୁ ପ୍ରାକ୍ଟିକାଲକୁ ଆସିପାରି ନାହିଁ। ସେଇଥିପାଇଁ ମାନବ ସମାଜ ନିଜର ଗର୍ହିତ ପଥରେ ପ୍ରବେଶ କରିବାକୁ କୁଣ୍ଠାବୋଧ କରୁନାହିଁ। ତେଣୁ ଆସନ୍ତୁ, ଏହି ଥିଓରିକାଲରୁ ପ୍ରାକ୍ଟିକାଲକୁ ଆସିବା ପାଇଁ ହେଲେ ବିଶେଷ ଭାବରେ ଭଗବାନଙ୍କର ନାମରେ ଯେଉଁ ବିଭୁଶାସ୍ତ୍ର ହୋଇଛି, ତାହା ଅତ୍ୟନ୍ତ ଶୁଭଙ୍କର। କିନ୍ତୁ ସେଇ ବିଭୁଶାସ୍ତ୍ର ହେଉଛି ଥିଓରିକାଲ ଏବଂ ମାନବିକ ମାନବୀୟ ମୂଲ୍ୟବୋଧର ଦର୍ଶନ ହେଉଛି ଦାର୍ଶନିକ ଭାଗ। ତାହା ସମସ୍ତ ମାନବ ସମାଜରେ ଏକ, ଅର୍ଥାତ୍ ଦାର୍ଶନିକ ବିଭାଗ ହେଉଛି ଏକ ଏବଂ ଅଭିନ୍ନ। କେବଳ ବିଭୁଶାସ୍ତ୍ର ଏବଂ କ୍ରିୟା କର୍ମକାଣ୍ଡ ହେଉଛି ଭିନ୍ନ ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ଭିନ୍ନ ମୋଡ଼ରେ କରାଯାଇଛି, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ମଙ୍ଗଳ କାମନା କରିବା। ତେଣୁ ଆସନ୍ତୁ, ଏହାକୁ ଭଲ ଭାବରେ ହୃଦବୋଧ କରନ୍ତୁ ଏବଂ ମାନବ ସମାଜରେ ଏହି ବିଶ୍ୱ ଶାନ୍ତିଦୂତ ଯେଉଁ ନନ୍ଦିଘୋଷ ସୃଷ୍ଟି ହେଇଛି, ଏଥିରେ ସମସ୍ତ ଠାକୁର ବିଶ୍ୱର ରଥାରୂଢ଼ ଅଛନ୍ତି।
ଏବଂ ସେମାନଙ୍କୁ ସର୍ବନାମ ନାମରେ ଭୋଗ ନିବେଦିତ କରି ମାନବ ସମାଜରେ ପ୍ରଚାର ପ୍ରସାର କରି ସେ ଭଗବାନଙ୍କର ନାମକୁ ହରି ମୁଖେ ଜଗତ, ଜଗତ ମୁଖେ ହରି, ଏଇ ଭାବନାରେ ସମସ୍ତ ମାନବ ସମାଜରେ ସହର, ବଜାର ଏବଂ ଗ୍ରାମ, ନଗର, ଦେଶ, ମହାଦେଶରେ ପ୍ରକମ୍ପିତ କରନ୍ତୁ। ଆଜି ସେଇଥିପାଇଁ ସାମଗ୍ରିକ ଓ ସାର୍ବଜନୀନତା ଧର୍ମଜ୍ଞାନକୁ ପ୍ରତିଷ୍ଠିତ କରିବାକୁ ଏକମାତ୍ର ପ୍ରୟାସ କରାଯାଇଛି। ତେଣୁ ମୋର ଏହି କଥାକୁ ବିଶ୍ୱରେ ପ୍ରଭାବ ପକାଇବାକୁ ସମସ୍ତ ଯୁବପିଢ଼ି, ରାଜନୀତିଜ୍ଞ, ନେତା, ମନ୍ତ୍ରୀ, ରାଷ୍ଟ୍ରନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକ ମାନେ ତନ ମନ ଓ ଧ୍ୟାନ ସହିତ ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ଯେଉଁମାନେ ଶୁଣୁଛନ୍ତି, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ମୁଁ ଏଇଠି ରହିଲି। ଜୟ ସର୍ବନାମ।